ଲଭ୍ ଟୁରେ ମୋତେ ଟିଜର ଦେଖିଲା ପରେ ଏତେ କିଛି ଭଲ ଲାଗିଲାନି। ଆଇ ଲଭ୍ ଟୁର ଯେଉଁ ଟିଜର ଦେଖିଲା ପରେ ମୋତେ ଟୋଟାଲ୍ ଭଲ ଲାଗିଲା ନାହିଁ, କାହିଁକିନା ଯାହାକୁ ହିରୋ ଭାବେ 20 ବର୍ଷ ଲୋକମାନେ ଯାହାକୁ ଚିହ୍ନିଛନ୍ତି, ଯେଉଁ ଗୀତକୁ ଏବେ ଗୁଣୁଗୁଣୁ ହେଇ ଗାଉଛନ୍ତି, ତମେ ସେଇ ମ୍ୟୁଜିକ୍, ସେଇ ସେମ୍ ଷ୍ଟୋରି, ସେଇ ମ୍ୟୁଜିକ୍ ସେଇକୁ ନେଇକି ଆଇ ଲଭ୍ ଟୁ ବନେଇଲ। ହେ, କିଛି ମ୍ୟୁଜିକ୍ ତ ଚେଞ୍ଜ କରିପାରିଥାନ୍ତ ଆଇ ଲଭ୍ ଟୁରେ। ମୋତେ ଯେଉଁ ସଫଳତା କରିଥିଲେ 20 ବର୍ଷ ଭିତରେ, କ'ଣ ଇଏ ତା ସେ ସେଇଟା ସଫଳ କରିପାରିବେ? ଏଇଟା ଆପଣ କମେଣ୍ଟ କରନ୍ତୁ। କିନ୍ତୁ ହଁ, ମୋତେ ମନୋଜ ଭାଇଙ୍କ ଗୋଟେ ଭିଡ଼ିଓ ଦେଖିଲି କି ସେ ଡାଇରେକ୍ଟ କହିଥିଲେ, ଟୁଟୁ ଭାଇ, ତମେ କେବେ ଫିଲ୍ମ ବନେଇ ଶିଖିନ, ଫିଲ୍ମ ବିଷୟରେ କିଛି ଜାଣିନ। ହଁ ଫ୍ରେଣ୍ଡସ୍, ନମସ୍କାର। କ'ଣ ଆଇ ଲଭ୍ ଟୁର ଟିଜର ଦେଖି ସାରିଲେନି? ବାସ୍, ଟିଜର ଦେଖନ୍ତୁ। ମୋତେ ଟିଜର ଦେଖିଲା ପରେ ମୋତେ ସବୁ ଯାହା ଯେମିତି ଠିକ୍ ଠାକ୍ ଲାଗିଲା, କିନ୍ତୁ ଅନୁଭବ ଭାଇଙ୍କି ନେଲେନି, ମାନେ ଗୋଟେ ଲାଗିଥାନ୍ତା। ସେ ଯେଉଁ ଆମର ଯେଉଁ ହିରୋ ଅଛନ୍ତି, ତା ପାଖରେ ଅନୁଭବ ଭାଇ ଥିଲେ କେତେ କ'ଣ ଲାଗିଥାନ୍ତା, ସେଟା ତ ସମସ୍ତେ କମେଣ୍ଟ ଦେଇଥିଲେ। ଆଉ ଆଇ ଲଭ୍ ଟୁରେ ଏତେ ସାରା କମେଣ୍ଟ ଆସିଥିଲା ମୋତେ କି ଭାଇ, ଅନୁଭବ ଭାଇ ବିନା ଆଇ ଲଭ୍ ଟୁ କେବେ ସମ୍ଭବ ହେଇପାରିବନି ଆଉ ଭଲ ଲାଗିବ ନାହିଁ। ରିସେଣ୍ଟ ଏଇ ଯେଉଁ ଆଇ ଲଭ୍ ଟୁରେ ମୁଁ ଟିଜର ଦେଖିଲା ପରେ ମୋତେ କିଛି କମ୍ କମ୍ ଲାଗିଲା। ଆଇ ଲଭ୍ ଟୁରେ ଏତିକି ଲାଗିଲା, କିଛି ଲାଗିଲା କି ଆମର ଯେଉଁ ମ୍ୟୁଜିକ୍ ରହିଛି, ଆଇ ଲଭ୍ ଟୁରେ ଯେଉଁ ଗୀତ ଥିଲା ମିତରେ ମିତ, ସେଇ ମ୍ୟୁଜିକ୍, ସେମ୍ ମ୍ୟୁଜିକ୍ ରଖାହେଇଛି। ଆଉ ଦ୍ୱିତୀୟତଃ ରହୁଛି ଷ୍ଟୋରି ଅନୁସାରେ ହିରୋ ଏଣ୍ଟ୍ରି, ହିରୋକୁ ମ୍ୟାଚ୍ କଲାନି। ସେ ଯେଉଁ ଷ୍ଟୋରି ରଖିଛନ୍ତି, ସେ ଷ୍ଟୋରି ଅନୁସାରେ ହିରୋ ମ୍ୟାଚ୍ କଲାନି। ଆଉ ଦ୍ୱିତୀୟତଃ ରହୁଛି ହିରୋ, ମାନେ ହିରୋ କାହାକୁ କୁହାଯାଏ? ଯଦି କୌଣସି ଫିଲ୍ମ ହିରୋ ଆଗରୁ ଫିଲ୍ମ କରିଥାନ୍ତେ କି ଅଲଗା କିଛି ଫିଲ୍ମ ବିଷୟରେ ଲୋକ ଚିହ୍ନିଥିଲେ ହିରୋ ଭିତରେ ଲୋକ ଯିବେ ଦେଖିବା ପାଇଁ। ଇଏ ସଡନ୍ ନୂଆ ହିରୋକୁ ଆକ୍ସନ୍ ନେଇ କରାହେଲା ତମ ଆଇ ଲଭ ଟୁ। ଆଇ ଲଭ୍ ଟୁରେ ଟୁଟୁ ଭାଇ କହିଲେ କ'ଣ, ଆଇ ଲଭ୍ ଟୁ ନା ହିଁ କାଫି, ଆଉ ହିରୋ କାଫି ନୁହଁ। କିନ୍ତୁ ଆଜି ସେ ଯେଉଁ ଆଇ ଲଭ୍ ଟୁରେ ଦେଖିଲି, ଯେଉଁ ଆଇ ଲଭ୍ ଟୁ ଯେଉଁ ଟିଜର ଦେଖିଲା ପରେ ଯେଉଁ ଆକ୍ଟର ମାନେ ଅଛନ୍ତି, କିଛି ପୁରୁଣା ଆକ୍ଟର ଅଛନ୍ତି, ହିରୋ ହିରୋଇନ୍ ମେନ୍ ନୂଆ ରହିଛନ୍ତି, ହିରୋ ହିରୋଇନ୍ ନୂଆ ରହିଛନ୍ତି। ମାନେ ହିରୋଇନ୍ ହେଲେ ଗୋଟେ ପୁରୁଣା ନେଇପାରିଥାନ୍ତ। ତା ତ ଦେଖିଲି ସବୁ ଭୂମିକା ଅଛି, ସେଟା ତ ଆମେ କେବେ କହିପାରିବୁନୁ, କିନ୍ତୁ ମେନ୍ ହିରୋ ହିରୋଇନ୍ ଦୁଇ ଜଣ ନୂଆ ରହୁଛନ୍ତି। ତେଣୁ ଆପଣମାନେ କମେଣ୍ଟ କରନ୍ତୁ, କେବେ ନୂଆ ହିରୋ ହିରୋଇନ୍ ନେଇକି ଆଇ ଲଭ୍ ଟୁରେ ଏତେ ଯେଉଁ ହାଇ, ଯେଉଁ ନା, ଯେଉଁ ସଫଳତା ଥିଲା 20 ବର୍ଷ ଭିତରେ, ଅନୁଭବ ଯେଉଁ ସଫଳତା କରିଥିଲେ, ଅନୁଭବ ଭାଇ ଯେଉଁ ସଫଳତା କରିଥିଲେ 20 ବର୍ଷ ଭିତରେ, କ'ଣ ଇଏ ତା ସେ ସେଇଟା ସଫଳ କରିପାରିବେ? ଏଇଟା ଆପଣ କମେଣ୍ଟ କରନ୍ତୁ। କିନ୍ତୁ ହଁ, ମୋତେ ମନୋଜ ଭାଇଙ୍କ ଗୋଟେ ଭିଡ଼ିଓ ଦେଖିଲି କି ସେ ଡାଇରେକ୍ଟ କହିଥିଲେ, ଟୁଟୁ ଭାଇ, ତମେ କେବେ ଫିଲ୍ମ ବନେଇ ଶିଖିନ, ଫିଲ୍ମ ବିଷୟରେ କିଛି ଜାଣିନ। ଆକ୍ଚୁଆଲି ମୋତେ ରିଏଲ୍ ଲାଗିଲା ସେ କେବେ କହି ଫିଲ୍ମ ବିଷୟରେ ଜାଣିନାହାନ୍ତି। ହଁ, ବଜେଟକୁ ନେଇକି କିଛି ବୋଧେ ପ୍ରୋବ୍ଲେମ୍ ଥାଇପାରେ କି ଏତେ ଫିଲ୍ମ ଏତେ ମାନେ ପଇସା ନାହିଁ କି ଆଇ ଲଭ୍ ଟୁକୁ ନେଇ ଅନୁଭବ ନେଇ ନେବା ପାଇଁ ତାଙ୍କର ବୋଧେ କିଛି ପାୱାର ପାଇଲାନି, ସେଇଥିପାଇଁ ହେଇପାରେ କି ତାଙ୍କର କୌଣସି ଦୁଶ୍ମନ ତ କେବେ ଫିଲ୍ମରେ ଦୁଶ୍ମନ କ'ଣ ଥାଏ? ତମେ ଯେହେତୁ ପ୍ରଡ୍ୟୁସର ଜଣେ, ତ ଦୁଶ୍ମନ କିଛି ରଖିଲେ କେବେ ଫିଲ୍ମ ଚାଲିବ ନାହିଁ। କିନ୍ତୁ ଆଇ ଲଭ୍ ଟୁରେ ତମେ ଏତିକି କହିବି, ଆଇ ଲଭ୍ ଟୁରେ ମୋତେ ଟିଜର ଦେଖିଲା ପରେ ଏତେ କିଛି ଭଲ ଲାଗିଲାନି। ଆଇ ଲଭ୍ ଟୁର ଯେଉଁ ଟିଜର ଦେଖିଲା ପରେ ମୋତେ ଟୋଟାଲ୍ ଭଲ ଲାଗିଲା ନାହିଁ, କାହିଁକିନା ଯାହାକୁ ହିରୋ ଭାବେ 20 ବର୍ଷ ଲୋକମାନେ ଯାହାକୁ ଚିହ୍ନିଛନ୍ତି, ଯେଉଁ ଗୀତକୁ ଏବେ ଗୁଣୁଗୁଣୁ ହେଇ ଗାଉଛନ୍ତି, ତମେ ସେଇ ମ୍ୟୁଜିକ୍, ସେଇ ସେମ୍ ଷ୍ଟୋରି, ସେଇ ମ୍ୟୁଜିକ୍ ସେଇକୁ ନେଇକି ଆଇ ଲଭ୍ ଟୁ ବନେଇଲ। ହେ, କିଛି ମ୍ୟୁଜିକ୍ ତ ଚେଞ୍ଜ କରିପାରିଥାନ୍ତ ଆଇ ଲଭ୍ ଟୁରେ। ମୋତେ ଜଣେ ଭାଇ କମେଣ୍ଟ କରିଥିଲେ କି ଆଇ ଲଭ୍ ଟୁରେ ଅନୁଭବ ଭାଇଙ୍କର ସେମିତି କିଛି ସିନ୍ ନଥିଲା କି ସେଇ ଷ୍ଟୋରି ନଥିଲା ଯେ ତାକୁ ନେବା ପାଇଁ। ଯଦି ଷ୍ଟୋରି ନଥିଲା ଭାଇ, ତାହେଲେ ମ୍ୟୁଜିକ୍ କ'ଣ ନିହାତି ଦରକାର ଥିଲା? ଯଦି ଗୋଟେ ଫିଲ୍ମରେ ଗୋଟେ ଷ୍ଟୋରି, ଯଦି ଗୋଟେ ହିରୋ ପାଇଁ ସେଇ ଷ୍ଟୋରି ତାକୁ ଦରକାର ନଥିଲା, ସେ ଷ୍ଟୋରି ହିଁ ହୀନ, ସେ ଷ୍ଟୋରି କେବେ ଦରକାର ନଥିଲା ଆଇ ଲଭ୍ ଟୁ ପାଇଁ। କିନ୍ତୁ ମୁଁ ଆଜି କହୁଛି, କ'ଣ ମ୍ୟୁଜିକ୍ଟା ନିହାତି ଦରକାର ଥିଲା? କାଇଁ, ମ୍ୟୁଜିକ୍ କମ୍ପୋଜ ତ ତୁମେ ଚେଞ୍ଜ କରିପାରିଥାନ୍ତ। ସେ ଆଇ ଲଭ୍ରେ ସେଇ ମ୍ୟୁଜିକ୍ କାହିଁ ରଖିଲ? ଭାଇ ଶୁଣ, ଆଇ ଲଭ୍ ଯଦି ଚାଲିଥାଏ 20 ବର୍ଷ ହେଲା ଅନୁଭବ ମହାନ୍ତି ପାଇଁ ଆଉ ଅନୁଭବ ଭାଇଜାନ ପାଇଁ, ଆଉ ସିଏ ଯେଉଁ ଲେବୁଲରେ ଆଜି ଅଛନ୍ତି, ଯଦି ଆଇ ଲଭ୍ ଟୁ ନେଇଥାନ୍ତ, ବିଶ୍ୱାସ କର ପୁରା ଇତିହାସ ରଚିଥାନ୍ତା, ଇତିହାସରେ ପୁରା ଚର୍ଚ୍ଚା ହେଇଥାନ୍ତା କି ନା, 20 ବର୍ଷ ପରେ ଆଇ ଲଭ୍ ଆସିଥିଲା, ଏବେ 20 ବର୍ଷ ପରେ ଆଇ ଲଭ ୟୁ ଆସିଥିଲା, ଏବେ 20 ବର୍ଷ ଭିତରେ ପୁଣି ଆଇ ଲଭ୍ ଟୁ ଆସୁଛି। ଲୋକମାନେ ବିଶ୍ୱାସ କର, ହଲ୍ ପୁରା ଜନ୍ଦା ପିମ୍ପୁଡ଼ି ଭଳିଆ ପୁରା ଘୋଘା କରିଥାନ୍ତେ ଆଉ ଜନ୍ଦା ପିମ୍ପୁଡ଼ି ଭଳିଆ ମହଲ ଗରମ କରିଥାନ୍ତେ। କିନ୍ତୁ ତମେ ନା ସେତିକି ପଇସାକୁ ଡରିକି ତମେ ନେଲ ନାହିଁ ଭାଇଙ୍କୁ। ଆଉ କହିଲେ ନୂଆ, ତମେ ଭାବିଦେଲ କ'ଣ କହିଲ, ଆମେ ଡାଇରେକ୍ଟର ପ୍ରଡ୍ୟୁସର ଅଛୁ ନା, ଡାଇରେକ୍ଟର ପ୍ରଡ୍ୟୁସର ରହୁଛୁ, ଆମେ ଯାହାକୁ ନେବୁ ହିରୋ ସେଟା ସୁପରହିଟ୍ ହେଇଯିବ। ଆମେ ଯାହାକୁ ପ୍ଲାନ୍, ଯାହାକୁ ସକ୍ସେସ୍ ନେବାକୁ ଚାହିଁବୁ ସେ ହିରୋ ହେଇଯିବ। ଆଉ ଆମେ ଯାହାକୁ ଯେଉଁଟା କାହାଣୀ ଲେଖିଦେବୁ ସେଇଟା ଲୋକ ଦେଖିଦେବେ। ଲୋକ ଏତେ ମୂର୍ଖ ନୁହଁ, ଲୋକ ଏତେ ମୂର୍ଖ ନୁହଁ। ତମ ଷ୍ଟୋରି ଆଉ ତମେ ଯାହାକୁ ଯେଉଁଟା କହିବେ, ଲୋକ ତମକୁ ପୁରା ଡାଇରେକ୍ଟ ଭାବିଦେବେ। ଚାଲୁଥିଲା 15 ବର୍ଷ ତଳେ ତମେ ଯାହା ଷ୍ଟୋରି ଲେଖୁଥିଲେ ଲୋକ ଦେଖୁଥିଲେ। 15 ବର୍ଷ ତଳେ ତମେ ଯାହା ବି ଲେଖୁଥିଲେ ଲୋକମାନେ ବିଶ୍ୱାସ କରୁଥିଲେ, କାରଣ ଏତେବେଳେ ଲୋକଙ୍କୁ ଏତେ ଆଇଡ଼ିଆ ନଥିଲା। କାରଣ ଏବେ ଘରେ ଘରେ ସମସ୍ତେ ୟୁଟ୍ୟୁବର ହେଲେଣି, ଘରେ ଘରେ ଏବେ ସମସ୍ତେ ସ୍କ୍ରିପ୍ଟ ଲେଖିଲେଣି। ଆଉ ତମେ କ'ଣ ନୂଆ ନୂଆ କିଛି କାହାଣୀ କ'ଣ ଲେଖିଦେବ? ତମଠୁ ବେଷ୍ଟ ଭଲ ଭଲ ନୂଆ ନୂଆ ଯେଉଁମାନେ ରହୁଛନ୍ତି ୟୁଟ୍ୟୁବର, ସେ ତମଠୁ ଭଲ ବେଷ୍ଟ ବେଷ୍ଟ ଷ୍ଟୋରି ଲେଖିକି ଦେଇଦେବେ। କିନ୍ତୁ ଆପଣମାନେ ଭାବିଥିଲେ କି ହଁ, ପୁଣି ତାପରେ ନେଇକି ପୁରା କାଶ୍ମୀରରେ ସୁଟିଂ କରିଦେଲ। ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ ଲୋକେସନ୍, ମୋତେ ବହୁତ ବଢ଼ିଆ ଲାଗିଲା, କିନ୍ତୁ ହିରୋ ମୋତେ ଭଲ ଲାଗିଲାନି।
ଆଉ ହିରୋଇନ୍, ହଁ, ହିରୋଇନ୍ ତ ତୁମେ ନୂଆ ଭୂମିକା ନେଇ ଦେଇପାରିଥାନ୍ତ କି କହିଥାନ୍ତ ନାହିଁ, ଗୋଟେ ନୂଆ ହିରୋଇନ୍କୁ ମୁଁ ପରଦାକୁ ଆଣିବି ଆଉ ସେ ହିରୋଇନ୍କୁ ସମସ୍ତେ ଚିହ୍ନିବ। ସେ ହିରୋଇନ୍ ତ ନୂଆ ନୂଆ, ସେ ତ ମାଇଣ୍ଡ ଗେମ୍ରେ ଆସିଥିଲେ, ଅଳ୍ପ କିଛି ସିନ୍ ପାଇଁ ଆସିଥିଲେ। ତାହେଲେ ତା ଦେହରେ କୁହ, ତୁମେ ଯେଉଁ ହିରୋକୁ ନେଇ ଚିନ୍ତାଧାରା କରିଥିଲ, ତମେ ଆଇ ଲଭ୍ ସକ୍ସେସଫୁଲ୍ ହେବ। ଆଉ ଗଣେଶ ପୂଜା ଉପଲକ୍ଷେ ଯେହେତୁ ତୁମେ ରିଲିଜ୍ କରୁଛ, ଏଇଟା ପବ୍ଲିକଙ୍କ ଡିମାଣ୍ଡ ରହିଲା। ସମସ୍ତେ କମେଣ୍ଟ କୁହ, ଆଇ ଲଭ ୟୁ 2 କ'ଣ ସଫଳ ହେଇପାରିବ ଗଣେଶ ପୂଜାରେ? ଏଇଟା ଆପଣଙ୍କ କମେଣ୍ଟ ରହିବା ଦରକାର। କିନ୍ତୁ ଆଇ ଲଭ୍ your teaser ଦେଖିଲା ପରେ ମୋତେ ଏତେ କିଛି ଖାସ୍ ଲାଗିଲା ନାହିଁ। ହିରୋ ଯାହାକୁ ହିରୋ ନେଇଛ, ସେ ଆକ୍ସନ୍ ମୁଭି ଫାଇଟିଂ କଲାବେଳକୁ ହିରୋ ପୁରା ଦୁଇଥର ଦୁଇ ରାଉଣ୍ଡ ପଛକୁ ଆସୁଛି ହେରି, ବୁଝିପାରୁଛ? ଲଭ୍ ସିନ୍ ହେଇପାରିଥାଏ, ମୁଁ ଜାଣିଛି ଏଇଟା ଲଭ୍ ସିନ୍, ଆଇ ଲଭ୍ ଟୁଟା ଲଭ୍ ସିନ୍, କିନ୍ତୁ ଲଭ୍ ସିନ୍ ଭିତରେ ରହିବା ଦରକାର। କିନ୍ତୁ ଆକ୍ସନ୍ ହିରୋ ଦରକାର ହେଠି। କାରଣ ଆଇ ଲଭ୍ରେ ଆମେ ଯେତେ ଦେଖିଥିଲୁ, ଭାଇଙ୍କୁ ଏଣ୍ଟ୍ରି ଦେଖିଥିଲୁ, ସେ ପୁରା ପତଳା ହେଇକି ଥିଲେ ଆଉ ତାଙ୍କ ସିନ୍ଟା ବହୁତ ଭଲ ଥିଲା। କିନ୍ତୁ ଆଇ ଲଭ୍ ଟୁରେ ଯେଉଁ ହିରୋକୁ ଆଣିଛ, ସେ ହିରୋ ଏ ଭିତରେ ବହୁତ କମ୍ପେୟାର ରହିବ। ଆଉ ବାସ୍, ଆପଣଙ୍କ ପଇସା, ଆପଣଙ୍କର ଫିଲ୍ମ, ଆମେ କିଛି କହିବାକୁ ଚାହିଁବୁ ନାହିଁ। ଆଉ ଆପଣଙ୍କ କମେଣ୍ଟ ରହିବା ଦରକାର, ଆଇ ଲଭ୍ ଟୁର ଟିଜର କେମିତି ଆପଣଙ୍କୁ ଲାଗିଲା? କିନ୍ତୁ ମୋତେ ଟୋଟାଲ୍ ଭଲ ଲାଗିଲାନି। ଟିଜର ମାନେ କ'ଣ, ଏଡ଼ିଟ୍ ଇଏ ସବୁ ଇଫେକ୍ଟ ସେ ସବୁ ବେଷ୍ଟ, ସବୁ ଭଲ ଅଛି, କିନ୍ତୁ ହିରୋ ଆଉ ହିରୋକୁ ମୋତେ ଏତେ ଖାସ୍ ଲାଗିଲା ନାହିଁ। କାରଣ ନୂଆ ହିରୋକୁ ନେଇ ଯେଉଁ ଭାବିଛ, ଯେଉଁ ଚିନ୍ତାଧାରା କରିଥିଲ କି ଆଇ ଲଭ୍ ଟୁ ସକ୍ସେସଫୁଲ୍ ହେବ, ଏଇଟା ଗଣେଶ ପୂଜା ଦିନ ଦେଖାହେବ। ତାହେଲେ ଆଜି ପାଇଁ ରହୁଛି, ନମସ୍କାର।